ଏଗୁଡ଼ା କ'ଣ କଥା? ସେ ଝିଅଟା ପାଗଳ ହେଇଯାଇଛି। ତାକୁ ଦହି ସରବତ 10 ଦିନ ପିଆଇଛ, ତାର ବାହାର ନିଶା କଟିବ। ଗୋଟେ ଭଲ ମୁଖ୍ୟମନ୍ତ୍ରୀ, ଚରିତ୍ରବାନ ଲୋକ, ଅନେଷ୍ଟ ଲୋକ, ମଦ ପିଏନି, ଆଦିବାସୀ ହେଇକି ଇଏ ନଟରପଟର କିଛି ନାହିଁ, ଝିଅ ଫିଅ ଧନ୍ଦା, ଭଲ ଲୋକ।
ମହୁଲି ଫହୁଲି ପିଅନ୍ତି ନା ନାଇଁ? ମହୁଲି ପିଅନ୍ତି ନା ନାଇଁ?
ନା, ସେ କିଛି ପିଏନି, ଭାରି ଭଲ ଲୋକ।
ସେଇଥିପାଇଁ ସେ କହୁଛନ୍ତି ମୁଁ ବାହା ହେବିନି।
ସେଇଥିପାଇଁ ପରା ମୁଖ୍ୟମନ୍ତ୍ରୀ ହେଲେ। ସେ ପିଆପି କରନ୍ତିନି, ପଇସା ପତ୍ର ଖାଆନ୍ତିନି, ୟା ତା ଦୁଆରକୁ ଅନାନ୍ତିନି କି ଉଣ୍ଡନ୍ତିନି ବି। ସେ ମୋହନ ମାଝୀ ଚରିତ୍ରବାନ ଲୋକ।
କିଏ?
ବିଶ୍ୱାମିତ୍ର ପରେ ଇଏ ଖାଲି କ'ଣ ବାହା ହେଇକି ପୁଅଟିଏ ଝିଅଟିଏ କରିଛି।
ଆଉ ହେଲେ କହିଲେ ଯାଜପୁରର ବିକାଶ ହେଇନି ବୋଲି କହିଲେ ମୋହନ ମାଝୀ।
କିଏ ସେ? ସେ କ୍ରାକ ହେଇଯାଇଛି। ସେ ପରେ ବବିକି ତା କାମ ଦେଖିକି ଶୁଣ, ମୁଁ ଯାଇଥିଲି 3 ଦିନ ତଳେ ଯାଜପୁର, ଗୋଟେ ବିରାଟ ପ୍ରସନ୍ନ କରି ନେଲେ, ଦର୍ଶନ କରେଇଲେ। ଏ କି ଡାକ୍ତରଖାନା, କି କଲେଜ, ଚାରିଟିକିଆ ରୋଡ, ମେଡିକାଲ କଲେଜ, କି ବିଲ୍ଡିଂ, ସେ ପୋଖରୀ। ଆଏ ଆମେ ଭୁବନେଶ୍ୱର ବାସୀ, ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଏ ତମେ ବିନ୍ଦୁସାଗର କଥା କହିଲ, ସେ ଆଞ୍ଜୁଳିଲେ ପୋକ ବାହାରୁଛନ୍ତି। ଏ ସେ ଦେଖିଲ କୁସୁମୀ ପୋଖରୀ କ'ଣ କରିଛି?
ପୋଖରୀ ଗାଧେଇଲେ।
ଗାଧେଇକି ଆଇଲି ନା, କାଚ ଭଳିଆ ପାଣି, ଟିକେ ପାଣି, ଲାଇଟ୍ଟା ଚମତ୍କାର, ଗଛ ପଡ଼ିଛି, ଫୁଲ ବାସନା, ବବି ଚାରିଟିକିଆ ଚାରିଆଡ଼େ।
ରାସ୍ତାଘାଟ।
ବବିକି ମାନିବାକୁ ପଡ଼ିବ, ମାନଚିତ୍ର ବଦଳି ଯାଇଛି। କୋଉ ଏମଏଲଏ ଏମିତି କାମ କରିଥାଏ ମୁଁ କାହିଁ ଆଶା କରୁନି। ମୁଁ କରିଛି ଜଟଣୀ, ନ କରିଛି ନାହିଁ। 2000 କୋଟି ଦେଇଛି ନବୀନ ପଟ୍ଟନାୟକ, ପାଣ୍ଡିଆନ, ମୁଁ କାହିଁ ନିନ୍ଦିବି? ଖାଲି ପିଇବା ପାଣି 750 କୋଟି, 8ଟା ରୋଡ଼ 120 କୋଟି, 113 କୋଟି, 110 କୋଟି, ଏଇଭଳିଆ flyover, IIT, NISER, Infosys, All India Medical Science. ଆମେ କମରେ ନାହୁଁ ଜଟଣୀ ବାଲା।
ନା, ଯାଜପୁରର ବିକାଶ ହେଇନି ବୋଲି ଆପଣ ଭାବୁଛନ୍ତି କି?
କୋଉଟା?
ଯାଜପୁରର ବିକାଶ ହେଇ।
ଏ ଯଦି ମୁଁ କହିବି ପାପ କରିବି।